ଢେଙ୍କିକୋଟ_ନୁସୁରିପଶିରେ ବିଜେପିର କର୍ମୀ ସମ୍ମିଳନୀ। ଗରିବ ଦୂରୀକରଣକୁ ମୋଦି ପ୍ରାଧାନ୍ୟ ଦେଉଛନ୍ତି। ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିର ବିକାଶ ପାଇଁ ଅଟଳ ବିହାରୀ ବାଜପେୟୀ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ବାସ୍ତବ ରୂପ ନେଇଛି। ଗରିବ ଏବଂ ଦରିଦ୍ର ଦୂରୀକରଣ ପାଇଁ ମୋଦି ସରକାର ସର୍ବଦା କାର୍ଯ୍ୟ କରୁଛି ବୋଲି ବିଜେପି କର୍ମୀ ସମ୍ମିଳନୀରେ ନେତୃବୃନ୍ଦ ମତ ରଖିଛନ୍ତି। ଘଟଗାଁ ବରିଷ୍ଠ ନେତା ରାଜେନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଢେଙ୍କିକୋଟ ମଣ୍ଡଳର ପୂର୍ବତନ ସଭାପତି ଜିତେନ୍ଦ୍ର ପଲେଇଙ୍କ ସଂଯୋଜନାରେ ଏହି କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଯୁବମୋର୍ଚ୍ଚା ରାଜ୍ୟ ସଂଯୋଜକ ଯଜ୍ଞପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନରେନ୍ଦ୍ର ମୋଦିଙ୍କ ସରକାର ଗରିବ କଲ୍ୟାଣ ପାଇଁ ଆଗାମୀ 5 ବର୍ଷ ଯାଏ ମାଗଣା ଚାଉଳ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହ ବିଶ୍ୱକର୍ମା ଯୋଜନା ସମ୍ପର୍କରେ ଯଜ୍ଞପ୍ରସାଦ ଆଲୋକପାତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବରିଷ୍ଠ ନେତା ଭଗବାନ ସାହୁ, ପଇଦାପାଟଣା ପଞ୍ଚାୟତର ପ୍ରମୁଖ ପ୍ରଶାନ୍ତ ଗିରି, ସ୍ଥାନୀୟ ନେତୃତ୍ୱ ଅଜୟ ପଣ୍ଡା, ସରପଞ୍ଚ ମୁକୁନ୍ଦ ମୁଣ୍ଡା, ବାରାଟିପୁରା ପଞ୍ଚାୟତ ପ୍ରମୁଖ ପରମା ସେଠୀ, ପଇଦାପାଟଣାର ପୂର୍ବତନ ସରପଞ୍ଚ ଭାସ୍କର ନାୟକ, ମଧ୍ୟ ମୁକ୍ତାପୁର ପୂର୍ବତନ ସରପଞ୍ଚ ହେମନ୍ତ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିରପାଣି ମହାନ୍ତ, ପୂର୍ବତନ ମଣ୍ଡଳ ସଭାପତି ବଳଭଦ୍ର ନାୟକ, ନାୟବ ସରପଞ୍ଚ ଦ୍ରୌପଦୀ ନାୟକ, ଉପରଡିହା ସରପଞ୍ଚ ରିମାଲତା ନାୟକ, ସମିତି ସଭ୍ୟା ପାର୍ବତୀ ବାଲ୍ଲା, ଧୀରେନ ମହାନ୍ତ, ଆନନ୍ଦ ମହାନ୍ତ, ଆନନ୍ଦ ନାୟକ, ହୃଷିକେଶ ମହାକୁଡ଼, ବିଷ୍ଣୁଦତ୍ତ ବେହେରା, ପୂର୍ବତନ ସରପଞ୍ଚ ଶାନ୍ତନୁ ସିଂ, ଚକ୍ରଧର ନାୟକ, ଅଲେଖ ନାୟକ, କୁଳମଣି ବେହେରା, ନୟନ ନାୟକ, ବସନ୍ତ ସିଂ, ପରୀକ୍ଷିତ ନାୟକ, ଘଟଗାଁ ମଣ୍ଡଳର ପୂର୍ବତନ ସଭାପତି ଗୋଲକ ବଳ, ପୂର୍ବତନ ସାଧାରଣ ସମ୍ପାଦକ ଶରତ ବେଦ, ୱାର୍ଡ ସଭ୍ୟ ଡମ୍ବରୁଧର ମହାନ୍ତ, ଟୁରୁ ମୁଣ୍ଡା, ସଭ୍ୟା କାନ୍ଦିରୀ ପାତ୍ର, ଦଶମୀ ମୁଣ୍ଡା, ଜଗଦୀଶ ବାରିକ, ପ୍ରଶାନ୍ତ ସିଂ, ରତିକାନ୍ତ ବେହେରା, ଧ୍ରୁବଚରଣ ନାୟକ, ସୁଦର୍ଶନ ନାୟକ, ମୋହନ ନାୟକ, ହରିହର ମହାନ୍ତ, ଚନ୍ଦ୍ରମଣି ମହାନ୍ତ, ରଙ୍ଗାଧର ମହାନ୍ତ, ଶରତ ନାୟକ, ନବୀନ ନାୟକ, ପ୍ରତାପ ମୁଣ୍ଡା, ସୁରସିଂ ମୁଣ୍ଡା, ଦୀପକ ବେହେରା, ମଳୟ ନାୟକ, ନବଚରଣ ବେହେରା, ନିତ୍ୟାନନ୍ଦ ମହାକୁଡ଼, ମକଧ୍ୱଜ ବେହେରା, ଶେଖ ଜାମୁଲ, ବାଇଧର ମହାନ୍ତ, ଶେଖ ଦାଉଦ ପ୍ରମୁଖ ଆଲୋଚନାରେ ସକ୍ରିୟ ଆଲୋଚନା କରିଥିଲେ। ଏଥିରେ 500ରୁ ଅଧିକ କର୍ମୀ ସାମିଲ ହୋଇଥିଲେ। ଶେଷରେ ଢେଙ୍କିକୋଟ ମଣ୍ଡଳର ପୂର୍ବତନ ସାଧାରଣ ସମ୍ପାଦକ ତ୍ରିନାଥ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, KD news Odia.